ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ହେଲା ବାସ୍ତୁ ଉପରେ, କାହିଁକିନା ଘରେ ତ ସମସ୍ତେ ରହୁଛେ। ବାସ୍ତୁ ଆକ୍ଚୁଆଲି କ'ଣ? ବାସ୍ତୁ ହେଲା, ଦେଖନ୍ତୁ, ନଈରେ ଯେତେବେଳେ ଧର ସପୋଜ ଆମେ ଯାଉଛୁ ଆଉ ଡଙ୍ଗାରେ ଧର ଆମେ ଯାଉଛୁ, ଯେଉଁପଟେ ସୁଅଟା ବହୁତ ହେବ, ଆମେ ଯଦି ସେଇପଟେ ଡଙ୍ଗା ଚଲାଉଛୁ, ତାହେଲେ ଆମେ ଇଜିଲି ହେଉଛି ବହୁତ ବାଟ ମାନେ ଚାଲିଯିବା। କିନ୍ତୁ ଯଦି ଆମେ ସୁଅର ଯେଉଁ ନଈ ଯେଉଁପଟେ ବହୁତ ହେବ, ତା'ର ଅପୋଜିଟ୍ ଡିରେକ୍ସନରେ ଆମେ ଯଦି ଡଙ୍ଗା ନେବା, ତାହେଲେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ତ ବାସ୍ତୁ ହେଲେ ସେଇଭଳିଆ। ବାସ୍ତୁ ହେଲା ପ୍ରକୃତିର ଅନୁରୂପ ଆମେ ଆମ ଘରେ ସେଇଭଳିଆ ଜିନିଷ ସବୁ ସଜେଇକି ରଖିବା, ଯେଉଁଟାକି ପ୍ରକୃତି ନେଚର୍ ଯେଉଁ ଭଳିଆ ଭାବରେ ଥିବ, ଯଦି ଆମେ ସେଇଭଳିଆ ଭାବରେ ଆମେ ସଜେଇକି ରଖୁଛେ କି ସେଇଭଳିଆ ଫ୍ଲୋରେ ଆମେ ବହୁଛେ, ତାହେଲେ ଜିନ୍ଦଗି ଆମ ପାଇଁ ବହୁତ ଇଜି ହେଇଯିବ। ଯଦି ତା'ର ଅପୋଜିଟ୍ ଆମେ କଲେ, ତାହେଲେ ଯେଉଁ ନେଚର୍ର ଯେଉଁ ପ୍ରତିକୂଳ ପ୍ରଭାବ ଆମ ଲାଇଫ୍ ଉପରେ ପଡ଼ିବ, ଯେଉଁଟାକି ବହୁତ କଷ୍ଟକର ହେଇଯିବ। ଏଇଟା ହେଲା ବାସ୍ତୁ। ସେଇଥିପାଇଁ ଆଜିକାଲି ଯେଉଁ ବାସ୍ତୁ ଉପରେ ଲୋକମାନେ ଏତେ ଗୁରୁତ୍ୱ ଦେଉଛନ୍ତି, ତାର କାରଣ ହେଲା ଯଦି ବାସ୍ତୁ ଆମର ନେଚର୍ ଅନୁସାରେ ସହି ଠିକ୍ ଥିବ, ତାହେଲେ ଆମ ଲାଇଫ୍ ଆହୁରି ବହୁତ ଇଜି ହେଇଯିବ। ଆଜି ମୁଁ ଆପଣମାନଙ୍କୁ କହିବି ଈଶାନ କୋଣ, ନର୍ଥ ଇଷ୍ଟ କୋଣ ବା ଉତ୍ତର ପୂର୍ବ କୋଣ ବିଷୟରେ ବାସ୍ତୁ। କାହିଁକିନା ଘରର ଏଇ କୋଣଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କୋଣ। ଆର ବାସ୍ତୁ ଯଦି ଖରାପ ରହିଲା, ତାହେଲେ ଆପଣଙ୍କ ଯେଉଁ ଲାଇଫ୍ ବିଲକୁଲ ବି ସହଜ, ସରଳ ଆଉ ସୁନ୍ଦର ହେବ ନାହିଁ। ବହୁତ ବିପତ୍ତି ଆସିବ, ବହୁତ ବାଧାବିଘ୍ନ ଆସିବ, ଆର୍ଥିକ ଉନ୍ନତି ବି ହେବ ନାହିଁ, ବିଜନେସ୍ ମାନେ ବହୁତ ପ୍ରକାର ଅସୁବିଧା ହେବ, ଯଦି ଯେଉଁ ଉତ୍ତର ପୂର୍ବ କୋଣ ବା ଈଶାନ କୋଣ ଯଦି ଆପଣଙ୍କର ସହି ନହେଲା, ବାସ୍ତୁ ଅନୁଯାୟୀ ଯଦି ଠିକ୍ ନହେଲା। ଆଜି ସେଇଟା ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ କହିବି, କ'ଣ ଉତ୍ତର ପୂର୍ବ କୋଣରେ କ'ଣ ରଖିବା ଉଚିତ, କ'ଣ ରଖିବା ଉଚିତ ନୁହେଁ, କ'ଣ ରଖିଲେ କ'ଣ ହେବ, ସେସବୁ ବିଷୟରେ ଡିଟେଲ୍ କହିବି। ଆଉ ତା'ର ଯଦି ଭୁଲ ହେଇଯାଇଛି, କ'ଣ ପ୍ରତିକାର ମଧ୍ୟ କରାହେବ, ତାକୁ ବି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ଟିକେ ଲେଙ୍ଗଦି ହେଇଯାଇପାରେ, ଲମ୍ବା ହେଇଯାଇପାରେ, ତେଣୁ କିନ୍ତୁ ଆପଣମାନେ ଯଦି ପୁରା ଦେଖିବେ, ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ। କାହିଁକିନା ଘରର ବାସ୍ତୁ ସମସ୍ତଙ୍କ ପାଇଁ ଜରୁରୀ। ଆପଣ ଫ୍ଲାଟ୍ରେ ରୁହନ୍ତୁ, ନିଜ ଘର କରନ୍ତୁ, ନିଶ୍ଚିତ ଭାବରେ ବାସ୍ତୁ ସମସ୍ତଙ୍କ ପାଇଁ ଜରୁରୀ। ତ ଆରମ୍ଭ କରିବା। ଆଚ୍ଛା, ପୂର୍ବ ଦିଗ ହେଲା କେଉଁଟା? ଯେମିତି ଆମେ କି ପିଲାବେଳୁ ଜାଣିଛେ, ଯେଉଁପଟୁ ସୂର୍ଯ୍ୟ ଉଦୟ ହେଲା, ଆମେ ଯଦି ତାକୁ ଫେସ୍ କରିକି ରହିଲୁ, ତାହେଲେ ସେଟା ହେଲା ପୂର୍ବ। ଆମର ଯେଉଁ ବାଁ ହାତ ଯେଉଁପଟେ ରହିବ ସେଟା ହେଲା ଉତ୍ତର, ଡାହାଣ ହାତ ଯେଉଁପଟେ ରହିଲା ସେଟା ହେଲା ଦକ୍ଷିଣ, ପଛଟା ହେଲା ପଶ୍ଚିମ। ତ ଆପଣ ଆପଣଙ୍କ ଘରେ ଠିଆ ହେଇକି ଦେଖିବେ, ଯେଉଁ ବାହାରେ ସୂର୍ଯ୍ୟ କେଉଁପଟୁ ଉଦୟ ହେଉଛନ୍ତି। ଯେଉଁପଟୁ ସୂର୍ଯ୍ୟ ଉଦୟ ହେଉଛନ୍ତି ସେଟା ହେଲା ପୂର୍ବ ଦିଗ, ଆପଣଙ୍କ ଘରର ସେଟା ହେଲା ପୂର୍ବ ଦିଗ। ବାଁ ପଟ ଯେଉଁଟା ରହିଲା ସେଟା ହେଲା ଉତ୍ତର ଦିଗ। ଏବେ ଖରାଦିନ ସୂର୍ଯ୍ୟ ଟିକେ ଉତ୍ତର ମାନେ ପୁରା ପୂର୍ବ ଦିଗରେ ଉଦୟ ନ ହେଇକି ସେ ଟିକେ ଉତ୍ତର ଆଡ଼କୁ, ଉତ୍ତର ମାନେ ପୂର୍ବ ଉତ୍ତର ପୂର୍ବ କୋଣ ଆଡ଼କୁ ଉଦୟ ହେଉଥିବେ, ତ ଆପଣଙ୍କୁ ଜଣାପଡ଼ିଯିବ ସେଇଟା। ତ ପୂର୍ବ ଦିଗ ଆଉ ଉତ୍ତର ଦିଗ ମଝିର ଯେଉଁ କୋଣ ଅଂଶଟା, ସେଇଟା ହେଲା ଉତ୍ତର ପୂର୍ବ କୋଣ, ତାକୁ ଈଶାନ କୋଣ ବି କୁହାଯାଏ। ଆଚ୍ଛା, ଈଶାନ କାହା ନାଁ? ଈଶାନ ହେଲା ଭଗବାନ ଶଙ୍କରଙ୍କର ନାଁ, ହେଲା କି? ତାର ଅର୍ଥ ହେଲା ସେଇ ଦିଗଟାର ସ୍ୱାମୀ ହେଲା ଯେଉଁ ସେଇ ଦିଗର ନାଁ ହେଲା ଈଶାନ କୋଣ, ମାନେ ସେଇଟା ହେଲା ଭଗବାନଙ୍କ କୋଣ। ଆଉ ସେ କୋଣର ଅଧିପତି ହେଲେ ବୃହସ୍ପତି। ତ ସେଠି ସେଇ ଯେଉଁ କୋଣଟା, ସେଇଟା ସବୁବେଳେ ସଫା ସୁତୁରା ହାଲକା ରହିବ। ତା ସେ ଜାଗାରେ କୌଣସି ପ୍ରକାର ହେଉଛି ଯେଉଁ ମାନେ ଓଜନିଆ ଜିନିଷ ସେଠି ଆପଣ ବିଲକୁଲ ବି ରଖିବେ ନାହିଁ। ଯେଉଁ ଆଲମିରା କି ଲୁହା ଜିନିଷ, କିଛି ବି ଯେଉଁ ଓଜନିଆ ଜିନିଷ ସେ ଜାଗାଟା ଯେମିତି ଆପଣଙ୍କର ରହିବ ନାହିଁ। ସେ ଜାଗାରେ ସବୁବେଳେ ହାଲକା ଜିନିଷ ରହିବ। ସେଠି ନା ତ ଆପଣ ଅସନା ଅଳିଆ ଅସନା ରଖିବେ, ନା ଆପଣ ଜୋତା ଚପଲ ରଖିବେ। ଯଦି ବି ରଖୁଛନ୍ତି, ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିବେ। ତ ଏସବୁ ସେଇ କୋଣ ଆପଣ ବୁଝିଗଲେ, ସେ କୋଣଟା କ'ଣ ଆଉ ସେଠି କ'ଣ ରଖିବା ଦରକାର। ଏବେ ମୁଁ କହିବି ସେ ଘରେ ସେଠି ସେଇ ଜାଗାରେ ଆପଣ କ'ଣ କରିବେ। ସବୁଠୁ ଯେଉଁଟା ବେଷ୍ଟ ବାସ୍ତୁ, ସେଇ କୋଣରେ ଯଦି ଆପଣ ଠାକୁରଙ୍କ ଘର କରୁଛନ୍ତି, ତାହେଲେ ସେଇଟା ହେଲା ସବୁଠୁ ମାନେ ଉତ୍ତମ। ସେଇଠି ଯଦି କାହିଁକିନା ସେଇଟା ଠାକୁରଙ୍କ ଦିଗ, ଆଉ ସେ ତା'ର ଅଧିପତି ହେଲେ ବୃହସ୍ପତି। ସେଟା ହେଲା ଈଶାନ କୋଣ, ମାନେ ଭଗବାନଙ୍କ କୋଣ। ଆଉ ସେଠି ସୂର୍ଯ୍ୟଙ୍କର ଦେଖିବେ, ସୂର୍ଯ୍ୟ ଉଦୟ ହେଲେ ଫାଷ୍ଟ ଯେଉଁ ତାର ସୂର୍ଯ୍ୟଙ୍କର କିରଣ ସେଇଠି ପଡ଼େ। ତ ସେଇଠି ଯଦି ଆପଣ ଠାକୁରଙ୍କ ଘର କରୁଛନ୍ତି, ଠାକୁର ପୂଜା ପାଇଁ ଯେଉଁ ଠାକୁରଙ୍କ ମନ୍ଦିର ରଖୁଛନ୍ତି, ତାହେଲେ ସିଏ ହେଲା ସବୁଠୁ ଭଲ। ସେଠି ଦୀପ ମାନେ ପୂଜା କଲେ, ଦୀପ ଜାଳିଲେ, ଠାକୁରଙ୍କୁ ଇଏ ମାନେ ଆରତି କଲେ, ତ ଆର ଯେଉଁ ସୁପ୍ରଭାବ ଘରର ସମସ୍ତ ସଦସ୍ୟ ଉପରେ ପଡ଼ିବ, ଘରର ସମସ୍ତ ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆଉ ସମସ୍ତ ଲୋକଙ୍କର ଯେଉଁ ମାନେ ଆର୍ଥିକ ଉନ୍ନତି ହେବ, ବୌଦ୍ଧିକ କ୍ଷମତା ବଢ଼ିବ, ପିଲାମାନଙ୍କର ଉନ୍ନତି ହେବ, ସବୁଥିରେ ମାନେ ଭଲ ଫଳ ମିଳିବ। କିନ୍ତୁ ଯଦି ଆପଣ ସେଠି ଯେଉଁ ଠାକୁରଙ୍କ ମନ୍ଦିର କରୁଛନ୍ତି, ଆଉ ଆଜିକାଲି ତ ପୂଜା ଘରେ ଘରେ ହେଉଛି କାନ୍ଥରେ ହିଁ ବନାଉଛନ୍ତି ସବୁ, ଠିକ୍ ଅଛି। ଯଦି ଆପଣ ମାର୍ବଲର ମନ୍ଦିର ଆଣୁଛନ୍ତି କିଣିକି, ଖୁବ୍ ବହୁତ ବଡ଼ ଆଣିବେନି, ଯେମିତିକି ବହୁତ ଓଜନ ଯେମିତି ନଥିବ।
ହେଲା କି? ସବୁଠୁ ବେଷ୍ଟ ହେବ ଯଦି କାଠର ଆପଣ ମନ୍ଦିର ତିଆରି କରିକି ସେ କୋଣରେ ଠାକୁରଙ୍କ ପାଇଁ ରଖୁଛନ୍ତି, ସେ ବହୁତ ଭଲ। ଯଦି ବି ମାର୍ବଲରେ ଆପଣ ଆଣୁଛନ୍ତି, ଛୋଟ ଆଣିବେ, ବୁଝିପାରିଲେ? ଛୋଟ ମନ୍ଦିରଟା ଆଣିବେ ଆଉ ସେଇଠି ଠାକୁରଙ୍କୁ ରଖିକି ପୂଜା କରିବେ। ହେଲା, ଇଏ ହେଲା ଠାକୁର ଘର। କିନ୍ତୁ ସେ ଜାଗାରେ ନା ତ ଆପଣ ବେଡ଼ରୁମ୍ କରିବେ, ହଁ, ବେଡ଼ରୁମ୍ ଯଦି କରିବେ ନାହିଁ, ହେଲା ନା ସିଡ଼ି ଘର ସେଠି କରିବେ ନାହିଁ। କାହିଁକିନା ସିଡ଼ି ଘର ଯେଉଁଠି ସିଡ଼ି ହେବ, ସେଇଟା ବହୁତ ଓଜନ। ଆଉ ଯେହେତୁ ସେ ଜାଗାଟା ହାଲକା ରହିବା ଦରକାର, ଖୋଲା ରହିବା ଦରକାର, ସେଠି କୌଣସି ପ୍ରକାର ଓଜନିଆ ଜିନିଷ ସେ ଜାଗାରେ ରହିବ ନାହିଁ। ତେଣୁ ସେଠି ସିଡ଼ି ଘର କରିବା ଉଚିତ ନୁହେଁ। ଆଉ ସେଠି ନା ତ ବାଥରୁମ୍ କରିବେ ନା ଟଏଲେଟ୍ କରିବେ, ଏଇ ତିନିଟା ଜିନିଷ ସେଠି କରିବେ ନାହିଁ। ସପୋଜ୍ ଧର ଆପଣ ଅଲରେଡ଼ି ସେଠି ବେଡ଼ରୁମ୍ ହେଇଯାଇଛି, ଆଜିକାଲି ଫ୍ଲାଟ୍ରେ ତ ଆପଣଙ୍କ ହାତରେ କିଛି ନାହିଁ ନା, ତ ଆପଣ ଧର ବେଡ଼ରୁମ୍ ହେଇଯାଇଛି, ତ କ'ଣ କରିବେ? ଚେଷ୍ଟା କରିବେ ସେ ବେଡ଼ରୁମ୍ରେ ଯେଉଁମାନେ ଶୋଇବେ, ପିଲାମାନେ ଶୋଇବେ, ନହେଲେ ଯେଉଁ ବୁଢ଼ା ବୁଢ଼ୀମାନେ ଶୋଇବେ। ସେ ଘରେ ଯେଉଁ ସ୍ୱାମୀ ସ୍ତ୍ରୀ ଯଦି ଶୋଉଛନ୍ତି, ଯେଉଁ ସାଂସାରିକ କର୍ମ ସେ ଘରେ ଯେମିତି ହେବ ନାହିଁ। ଯଦି ହେଲା, ତାହେଲେ ସେ ସ୍ୱାମୀ ସ୍ତ୍ରୀ ଯେଉଁ ଶୋଇଥିବେ, ଶୋଇବେ ସେଠି, ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। କାହିଁକିନା ସେଇଟା ଭଗବାନଙ୍କ କୋଣ, ସେଠି ସେ ଏଇ ଯେଉଁ ସାଂସାରିକ କର୍ମ ସେଠି କରିବା ଅନୁଚିତ। ତ ତେଣୁ ଆପଣ ଚେଷ୍ଟା କରିବେ ସେ ଜାଗାରେ ଯଦି ବେଡ଼ରୁମ୍ ଯଦି ବି ଅଛି, ତାହେଲେ ସେ ଜାଗାରେ ପିଲାମାନଙ୍କୁ ଶୋଇବେ, ନହେଲେ ଏଜେଡ଼ ଲୋକମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ଶୋଇବେ। ହେଲା, ଇଏ ହେଲା ବେଡ଼ରୁମ୍ର ବାସ୍ତୁ ଗଲା। ଯଦି ଆପଣଙ୍କର ସେଠି ସିଡ଼ି ଘର ଅଲରେଡ଼ି ହେଇଯାଇଛି, ତାକୁ ତ ଆଉ ଭାଙ୍ଗି ପାରିବେନି ନା, ତ ଆପଣ କ'ଣ କରିବେ? ସିଡ଼ି ଘର ଯଦି କଲେ, ସିଡ଼ି ଘର ସେଇଟା ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ, ଏକ। ଦୁଇର ହେଲା ତା'ର ରିମେଡ଼ିଜ୍ ମୁଁ ଆପଣଙ୍କୁ କହୁଛି। ଯେଉଁ ସପୋଜ୍ ସେଇଟା ଈଶାନ କୋଣ, ମାନେ ନର୍ଥ ଇଷ୍ଟ କୋଣ ହେଲା, ସେଟା ହେଉଛି ସିଡ଼ି ଘର ହେଲା। ତା'ର ଅପୋଜିଟ୍ କେଉଁଟା? ତା'ର ଅପୋଜିଟ୍ ହେଲା ଯେଉଁ ସେଟା ହେଲା ଐଶାନ୍ୟ ଅଗ୍ନି ନୈଋତ କୋଣ। ନୈଋତ କୋଣ ଯେଉଁଟା ହେଲା କି ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମ କୋଣ, ମାନେ ପୁରା ତା'ର ଅପୋଜିଟ୍ ଯେଉଁ କୋଣଟା। କାହିଁକିନା ସେ କୋଣଟା ହେଲା ଭାରି କୋଣ, ଉତ୍ତର ପୂର୍ବ କୋଣଟା ହେଲା ହାଲକା କୋଣ, ଯେଉଁ ଆମର ଦକ୍ଷିଣ ପଶ୍ଚିମ କୋଣଟା ହେଲା ଓଜନିଆ କୋଣ। ତ ଆପଣ କ'ଣ କରିବେ? ଘରର ଯେତେ ସବୁ ଓଜନିଆ ଜିନିଷ, ଧର ସପୋଜ୍ ଗଡ଼ରେଜ୍ ହେଉ କି କୌଣସି ପ୍ରକାର ଯେଉଁ ଓଜନିଆ ଜିନିଷ ସବୁ, ଆପଣ ଚେଷ୍ଟା କରିବେ ନୈଋତ କୋଣକୁ, ମାନେ ସାଉଥ୍ ୱେଷ୍ଟ କୋଣରେ ରଖିବା ପାଇଁ। ବୁଝିପାରିଲେ? ଯଦି ବାଇଚାନ୍ସ ସିଡ଼ି ହେଇଯାଇଛି ହେଲା, ତ ଆପଣ ତା'ର ଅପୋଜିଟ୍ କୋଣ ଯେଉଁଟା ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମ କୋଣରେ ଆପଣ ଆଲମିରା, ସବୁ ପ୍ରକାର ଓଜନିଆ ଜିନିଷ ଯେଉଁ ଘରେ ଅଛି ତାକୁ ରଖିବେ, ଏକ। ଦୁଇରେ ପ୍ରତିଟି ବେଡ଼ରୁମ୍ରେ, ପ୍ରତିଟି ରୁମ୍ର ବି ଯେଉଁ କୋଣଟା ସାଉଥ୍ ୱେଷ୍ଟ କୋଣ ହେଇଥିବ, ସେଇ କୋଣକୁ ସବୁ ଓଜନିଆ ଜିନିଷ ରଖିବେ। ବୁଝିପାରିଲେ? ଯଦି ସିଡ଼ି ଘର ତିଆରି ହେଇଛି ଆପଣଙ୍କର ଯେଉଁ ଉତ୍ତର ପୂର୍ବ କୋଣରେ, ତାର ରିମେଡ଼ିଜ୍ ହେଲା ଏଇଆ। ଆଉ ଗୋଟେ କଥା, ଯଦି ସିଡ଼ି ଘର ହେଇସାରିଛି, ତାହେଲେ ତା ସାମ୍ନାରେ କବାଟ କିମ୍ବା ଝରକା ରଖିବେ, ଯେଉଁଟାକି ଚଳ ମାନେ ଯେଉଁ ଆମର ଏୟାର ପାସ୍ କରିବ। ହେଲା, ଝରକା ଗୋଟେ ସେଠି ନିହାତି କରିବେ। ଯଦି ବନ୍ଦ ଥିବ, ତା ଝରକା ଗୋଟେ ଖୋଲିଦେବେ, ଯାହାଦ୍ୱାରା କି ଏୟାର ପାସ୍ କରିବ ଆଉ ସେ ଜାଗାରେ ଖୋଲା ଖୋଲା ରହିବ। ମାନେ କାହିଁକି ନା ଯେଉଁ ଈଶାନ ବା ଉତ୍ତର ପୂର୍ବ କୋଣଟା ସବୁବେଳେ ଖୋଲା ଖୋଲା ରହିବା ଦରକାର। ହେଲା, ତ ଆପଣ ଝରକା ଗୋଟେ କରିଦେବେ ସିଡ଼ି ଘରେ, ତାହେଲେ ବି ତାର ଦୋଷ କିଛି ଅଂଶରେ କଟିଯିବ। ଆଉ ତାର ଅପୋଜିଟ୍ କର୍ଣ୍ଣର ଯେଉଁ ଦକ୍ଷିଣ ପଶ୍ଚିମ କୋଣରେ ଆପଣ ହେଉଛି ଓଜନିଆ ଜିନିଷ ରଖିବେ। ତା ସାଙ୍ଗରେ ପ୍ରତିଟି ରୁମ୍ର ଦକ୍ଷିଣ ପଶ୍ଚିମ କୋଣରେ ବି ଓଜନିଆ ଜିନିଷ, ଆଲମିରା ହେଉ, ଟ୍ରଙ୍କ ହେଉ, ଯାହା ବି ଓଜନିଆ ଜିନିଷ ଆପଣଙ୍କ ଘରେ ଅଛି, ସବୁ ସେଇ କୋଣ ଆଡ଼କୁ, ଦକ୍ଷିଣ ପଶ୍ଚିମ କୋଣ ଆଡ଼କୁ ରଖିବେ। ତାହେଲେ ସେ ବାଲାନ୍ସ ହେବ। କାହିଁକିନା ଇଏ ଓଜନ ହେଇଯାଇଛି ନା ହାଲକା, ଏଇଟା ସିଡ଼ିଟା ବହୁତ ଓଜନ, ତ ସିଡ଼ିରେ ଇଏ ଓଜନ ହେଇଯାଇଛି, ତାକୁ ଉପରକୁ ଉଠାଇବାକୁ ପଡ଼ିବ, ସେ ହାଲକା ଜାଗା। ତେଣୁ ଏପଟଟା ତାର ଅପୋଜିଟ୍ର ଏଇଟା ଯଦି ଆମେ ଓଜନ କରିକି ତଳକୁ କରିଦେଲେ, ତାହେଲେ ଇଏ ଅଟୋମେଟିକ୍ ଉପରକୁ ଉଠିଗଲା। ହେଲା, ଏଟା ରିମେଡ଼ିଜ୍ ଗଲା। ଆଉ ଗୋଟେ ସବୁଠୁ ହେଲା ବାଥରୁମ୍ ଆଉ ଟଏଲେଟ୍ ଯଦି କରୁଛନ୍ତି, ହେଲା, ବାଥରୁମ୍ ଯଦି ବି ହେଇଯାଇଛି ଚଳିବ, କିଛି କାଂଶରେ ଚଳିବ। କିନ୍ତୁ ଯଦି ଟଏଲେଟ୍ ସେଠି ଅଛି, କାହିଁକିନା ଆଜିକାଲି ତ ସବୁ ବାଥରୁମ୍ ଭିତରେ ହିଁ ଟଏଲେଟ୍ ହେଉଛି, କମୋଡ଼ ବସୁଛି, ଆଟାଚ୍ ବାଥରୁମ୍ ରହୁଛି, ମାନେ ବାଥରୁମ୍ ଭିତରେ କମୋଡ଼ ବି ରହୁଛି, ସବୁକିଛି ରହୁଛି। ଯଦି ସେଇଟା ହେଇଛି, ତାହେଲେ ତାର କୌଣସି ରିମେଡ଼ିଜ୍ ନାହିଁ। ବୁଝିପାରିଲେ? ତାର କୌଣସି ପ୍ରକାର ରିମେଡ଼ିଜ୍ ନାହିଁ। ତାକୁ ଆପଣଙ୍କୁ ଇମିଡ଼ିଏଟ୍ ହେଉଛି ଭାଙ୍ଗିବାକୁ ପଡ଼ିବ। ସେଇ ଯେଉଁ ଟଏଲେଟ୍କୁ ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବ। ସେ ଟଏଲେଟ୍ ହେଉ, କମୋଡ଼ ହେଉ, ଯାହା ବି ହେଉ, ତାକୁ ଭାଙ୍ଗିକି ତାର ଯେଉଁ ଟାଇଲ୍ ଫାଇଲ୍ ଯାହା, ତାକୁ ପୁରା ମାନେ ପୁରା ମାଟିରେ ମିଶାଇବାକୁ ପଡ଼ିବ। ମାନେ ସେଠି ଯେଉଁ ଟଏଲେଟ୍ ଅଛି ବୋଲି କିଛି ଯେମିତି ଜଣା ପଡ଼ିବନି। କାହିଁକିନା ସେଟା ହେଲା ଭଗବାନଙ୍କ କୋଣ। ଆଉ ଭଗବାନଙ୍କ କୋଣ ଯେଉଁ ଈଶାନ କୋଣ, ମାନେ ଭଗବାନଙ୍କ କୋଣ, ଆଉ ସେ କୋଣରେ ଯଦି ଆପଣ ମଳମୂତ୍ର ତ୍ୟାଗ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ମିଳିବ? କୌଣସି ଦେବୀ ଦେବତା ଆପଣଙ୍କୁ ଚାହିଁକି ବି ଆଶୀର୍ବାଦ କରିପାରିବେ ନାହିଁ।
ବୁଝିପାରିଲେ? ଯଦି ଆପଣ ଟଏଲେଟ୍ କରିଛନ୍ତି, ତାହେଲେ ସେ ଘରର ଯେଉଁ ସଦସ୍ୟମାନଙ୍କର ମାନେ ଦୁର୍ଦ୍ଦଶା ନର୍କର ପଡ଼ିବା ସାଙ୍ଗେ ସମାନ ହେଇଯିବ। ହଁ, କିଏ କହିବ କି ଲୁଣ ରଖିଦେଲେ ଚଳିବ କି ମିରର ଲଗେଇଦେଲେ ଚଳିବ। ବିଲକୁଲ ବିଲକୁଲ ନା, କେବେ ବି ଆପଣ ଏ ଭୁଲ କରନ୍ତୁନି। ଯଦି ହେଇଯାଇଛି ଭୁଲରେ, ଆପଣ ଇମିଡ଼ିଏଟ୍ ଟଏଲେଟ୍ ଭାଙ୍ଗି ଦିଅନ୍ତୁ। ଏଇଟା ହିଁ ତା'ର ଏକମାତ୍ର ସମାଧାନ। ନହେଲେ ସେ ଘରରେ ରହୁଥିବା ସମସ୍ତ ସଦସ୍ୟମାନଙ୍କର ଯେଉଁ ଅବସ୍ଥା ହେବ, ଆପଣ ଭାବିପାରିବେନି। ତେଣୁ ଆପଣମାନେ ସେଇଟା ପ୍ରଥମେ ଆଗ ଟଏଲେଟ୍କୁ ଭାଙ୍ଗନ୍ତୁ, ପୁରା ମାନେ ପୁରା ମାଟିରେ ମିଶାଇ ଦିଅନ୍ତୁ। ବାଥରୁମ୍ ଯଦି ବି ରଖୁଛନ୍ତି, ତାହେଲେ ଠିକ୍ ଅଛି, କିଛି ଅଂଶରେ ଠିକ୍ ଅଛି, କିନ୍ତୁ ଯଦି ଟଏଲେଟ୍ ବିଲକୁଲ ବି ରଖୁନାହାନ୍ତି, ରଖନ୍ତୁ ନାହିଁ, ସେଇଟା ପୁରା ବନ୍ଦ କରିଦିଅନ୍ତୁ। ଏବେ ମୁଁ ଆଉ ଗୋଟେ ଉପାୟ ଆପଣମାନଙ୍କୁ କହିବି। ଈଶାନ କୋଣରେ ଯେଉଁ ଆମେ ଠାକୁରଙ୍କୁ ରଖୁଛୁ, ଆପଣ ତ ଡେଲି ପୂଜା କରିବେ, ଇଏ କରିବେ, ଆଳତି କରିବେ, ସେ ହେଲା। କିନ୍ତୁ ଗୋଟେ ଉପାୟ ମୁଁ ଆପଣଙ୍କୁ କହୁଛି, ଏଇଟା ଯଦି ଆପଣ କରୁଛନ୍ତି ନା, ତାହେଲେ ଆପଣଙ୍କ ଘରର ଉନ୍ନତି ଆପଣ ନିଜେ ଫିଲ୍ କରିପାରିବେ ଡେ ବାଇ ଡେ। ଆପଣଙ୍କ ଉପରେ ଭଗବାନଙ୍କ କୃପା କେମିତି ପଡ଼ୁଛି, ଭଗବାନଙ୍କର ଆଶୀର୍ବାଦ କେମିତି ପଡ଼ୁଛି, ନିଜେ ଜାଣିପାରିବେ। ଘରର ଉନ୍ନତି କେମିତି ହେଉଛି, ଉନ୍ନତିର ଶିଖର ମାନେ ଟପ୍ରେ ଆପଣମାନେ ପହଞ୍ଚିବେ। ତ କ'ଣ ସେ ଉପାୟଟା? ସେ ଉପାୟଟା ହେଲା ଯେ ଠାକୁର ତ ଯେଉଁଟା ରଖିଛନ୍ତି, ସେଇ କୋଣରେ ଆପଣ କ'ଣ କରିବେ, ଗୋଟେ ରୂପାର ଛୋଟ ଲୋଟା ନେବେ। ହେଲା, ରୂପାଟା ସବୁଠୁ ଭଲ ହେଲା କି। ଯଦି ବି ରୂପା ଧର ଆପଣଙ୍କ ସକ୍ଷମ ନାହିଁ, ତାହେଲେ ଆପଣ ପିତ୍ତଳର ଗୋଟେ ଲୋଟା ନେବେ, ଛୋଟ ଲୋଟା ହେଲା। ତା ଭିତରେ କିନ୍ତୁ ରୂପା ହେଲେ ଭଲ, ମୁଁ କହିଦେଉଛି। ରୂପାରେ ତା ଭିତରେ କ'ଣ କରିବେ, ଗଙ୍ଗା ଜଳ ପୂରେଇକି ରଖିବେ। ଗଙ୍ଗା ଜଳ ଛୋଟଟେ ନେବେ, ଗଙ୍ଗା ଜଳ ପୂରେଇକି ରଖିବେ। ତା ଉପରେ ଛୋଟ ଯଦି ରୂପା ଲୋଟା ନେଇଛନ୍ତି, ତାହେଲେ ରୂପାର ଛୋଟ ବାଟି ଗୋଟେ ରଖିଦେବେ। ଯଦି ପିତ୍ତଳର ଲୋଟା ନେଇଛନ୍ତି, ତାହେଲେ ଗୋଟେ ପିତ୍ତଳର ଛୋଟ ଥାଳିଆ ତା ଉପରେ ଢାଙ୍କିଦେବେ। ହେଲା, ସେ ଲୋଟା ଉପରେ ଢାଙ୍କି ଦେଇକି ଆପଣ କ'ଣ କରିବେ, ସେଇ ଯେଉଁ ଢାଙ୍କିଲେ ଯେଉଁ ଥାଳିଆ ହେଉ କି ବାଟି ହେଉ, ସେଥିରେ ଚାଉଳ ଟିକେ ରଖିଦେବେ। ଚାଉଳ ଉପରେ ଗୋଟେ ଗୁଆ ରଖିଦେବେ। ହେଲା, ଆଉ ସେ ଗୁଆ ଉପରେ ଏଇ ଯେଉଁ ଆମେ ଯେଉଁ ରକ୍ଷା ସୂତ୍ର ବାନ୍ଧୁନୁ, ସେ ରକ୍ଷା ସୂତ୍ରକୁ ଖଣ୍ଡେ ଛିଣ୍ଡେଇକି ତା ଉପରେ ରଖିବେ। ପ୍ରତିଦିନ ଯେତେବେଳେ ପୂଜା କରିବେ, ସେଇ ରକ୍ଷା ସୂତ୍ରକୁ ଚେଞ୍ଜ କରିଦେବେ। ପୁଣି ଆଉ ଖଣ୍ଡେ ରକ୍ଷା ସୂତ୍ର ଛୋଟଟେ, ଏଡ଼ିକି ଛୋଟଟେ କାଟିଦେବେ, କାଟି ଦେଇକି ସେଇଥିରେ ରଖିଦେବେ। ପୁଣି ତା ପରଦିନ ପୂଜା କଲାବେଳେ ସେ ରକ୍ଷା ସୂତ୍ର କାଢ଼ିଦେବେ, ପୁଣି ଆଉ ଖଣ୍ଡେ ଛୋଟଟେ କାଟିକି, ମାନେ ସେଇ ଯେଉଁ ସୂତା ଥିବ ତାର ଏମିତି ଛୋଟ ଛୋଟ କାଟିକି ଆପଣ ଖଣ୍ଡେ ଲେଖା ଡେଲି ପ୍ରତିଦିନ ରଖୁଥିବେ। ଆଉ ଆପଣ ଦେଖିବେ ଯେ ପ୍ରତି 10-15 ଦିନରେ ଯଦି ପାଣି ଶୁଖି ଆସୁଥିବ, ତାହେଲେ ପୁଣି ଆଉ ଥରେ ନୂଆ ଗଙ୍ଗା ଜଳ ପୂରେଇ ଦେବେ ତା ଭିତରେ। ଏଇଟା ଆପଣ ରଖିକି କରିକି ଦେଖନ୍ତୁ, ମାନେ ସେଇ ପୂଜା ସ୍ଥାନରେ ଏଇ ଘଟଟା, ଏଇ ଯେଉଁ କଳସ ହେଲା କି, ରୂପାର କଳସ ହେଉ କିମ୍ବା ପିତ୍ତଳର କଳସ ହେଉ। ଦେଖନ୍ତୁ, ରୂପା ମୁଁ କାହିଁକି କହୁଛି, ରୂପାର ବେଶୀ ପ୍ରଭାବ ରହୁଛି, ହେଲା କି, ରୂପାର ବେଶୀ ପ୍ରଭାବ ରହୁଛି, ସେଇଥିପାଇଁ ରୂପା ସାଙ୍ଗେ ସାଙ୍ଗେ ଫଳପ୍ରଦ। ସେଥିପାଇଁ ରୂପା ହେଲା ସବୁଠୁ ଭଲ। ଯଦି ରୂପା ଆପଣଙ୍କର ସକ୍ଷମ ନାହିଁ, ଆପଣ ତାହେଲେ ପିତ୍ତଳ ରଖନ୍ତୁ। କିଛି ଦିନ ପରେ ଆପଣଙ୍କ ସକ୍ଷମ ଆସିଯିବ, ଆପଣ ରୂପାରେ ପୁଣି ରଖିଦେବେ। ବହୁତ ଇଜି ନା? ତ ଏଇଟା କରନ୍ତୁ। ଆଉ ଈଶାନ କୋଣରେ, ଘରର ଈଶାନ କୋଣରେ ଚେଷ୍ଟା କରନ୍ତୁ ତୁଳସୀ ଗଛ ରଖିବାକୁ, ତୁଳସୀ ଚଉରା ହେଉ କି ତୁଳସୀ ଗଛ ଆପଣ ରଖିବାକୁ। ତ ଏଇ ଯେଉଁ ଉପାୟ ମୁଁ ଆଜି କହିଲି, ରିମେଡ଼ିଜ୍ କହିଲି, ଆକୁ କରନ୍ତୁ। ଯାହା ଯାହା ଈଶାନ କୋଣର ଯେଉଁ ବି ବାସ୍ତୁ ରିଲେଟେଡ଼୍ ଯାହା ମୁଁ କିଛି କହିଲି, ଆପଣ କରିକି ଆକୁ ଦେଖନ୍ତୁ। ନିଶ୍ଚିତ ଭାବରେ କିଛି ଦିନ ଭିତରେ ଆପଣଙ୍କ ଘରର ପରିସ୍ଥିତି ବଦଳିଯିବ। ମୋତେ ଆପଣ କମେଣ୍ଟ କରିକି ବି କହିବେ। ମୁଁ ସେଇଆ ହିଁ ଚାହୁଁଛି, ଆପଣମାନଙ୍କର ସହଯୋଗ ଚାହୁଁଛି। ଆପଣମାନେ କମେଣ୍ଟ କରିକି ଆଟଲିଷ୍ଟ କୁହନ୍ତୁ ଆପଣମାନଙ୍କର କ'ଣ ମାନେ ଡେଭଲପମେଣ୍ଟ ହେଲା, କାହିଁକିନା ଆପଣଙ୍କ କମେଣ୍ଟରୁ ହିଁ ମୋତେ ଜଣାପଡ଼ିବ କି ଆପଣମାନେ ମାନେ ଆପଣମାନଙ୍କ କ'ଣ ରେଜଲ୍ଟ ମିଳୁଛି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ରାଧାମୋହନ।